ନାଇଁ ଶିବୁ, ତମେ ସେମିତି କାହିଁ କହୁଛ? ବାପଘର ମାର୍ବଲ ଚଟାଣ ଅପେକ୍ଷା ଗୋଟେ ନାରୀ ପାଇଁ ଶାଶୁଘରର ଗୋବର ଲିପା ଅଗଣା ତା ପାଇଁ ବହୁତ ବେଶୀ। ବାପଘରର ପାଟ ଶାଢ଼ୀ ପିନ୍ଧିବା ଅପେକ୍ଷା ସ୍ୱାମୀ କିଣିକି ଆଣିଥିବା କସ୍ତା ଶାଢ଼ୀର ତା ପାଇଁ ମୂଲ୍ୟ ବହୁତ ବେଶୀ। ଇଏ ମୋ ପାଇଁ ଖାଲି ଇମିଟେସନ୍ ନୁହେଁ ଶିବୁ, ଇଏ ତ ମୋ ପାଇଁ ହୀରା ମୋତି ମାଣିକ ଠାରୁ ଆହୁରି ବେଶୀ। ଏ ଶିବୁ, ଏତେ ସୁନ୍ଦର ମନ ଦେଇ ତୁମେ ଯେତେବେଳେ ମୋ ପାଇଁ ଆଣିଛ, ମୁଁ ଆକୁ ନିଶ୍ଚୟ ପିନ୍ଧିବି। ତମ ନିଜ ହାତରେ ଏ ମଙ୍ଗଳସୂତ୍ର ମୋତେ ପିନ୍ଧେଇ ଦିଅ ଶିବୁ, ପିନ୍ଧେଇ ଦିଅ ନା। ବହୁ ଦିନର ଆଶା ଆକାଂକ୍ଷା ମୋ ଦର୍ଶକ ବନ୍ଧୁଙ୍କର ପୂରଣ ହେବାକୁ ଯାଉଛି। ତ ମୋର ନୁହେଁ, ବିଶେଷ କରି ସ୍ପେସିଆଲି ମୋ ଦର୍ଶକ ବନ୍ଧୁଙ୍କ ଆଶା ପୂରଣ ହେବାକୁ ଯାଉଛି। ତ ସବୁବେଳେ ଦର୍ଶକ ବନ୍ଧୁ ମୋତେ ମୁଖ୍ୟ ନାୟିକାରେ ଦେଖିବାକୁ ଚାହୁଁଥିଲେ, ଆଉ ସେଇ ଦର୍ଶକ ବନ୍ଧୁଙ୍କ ଆଶା ପୂରଣ ହେଇଛି।
ତୁଳସୀରେ ଆପଣ ବହୁତ ପପୁଲାର ହେଇଥିଲେ। ଏବେ ତାପରେ ପରେ ବିଭିନ୍ନ ଯାତ୍ରା ପାର୍ଟି ଚେଞ୍ଜ କରୁଛନ୍ତି। ସବୁ ଯାତ୍ରା ପାର୍ଟିରେ ଭିନ୍ନ ଭିନ୍ନ କାହାଣୀ ଥାଏ ନା ସେଇଭଳି ଆପଣଙ୍କୁ ନେଇ କାହାଣୀ ଆସେ?
ନା, ଭିନ୍ନ ଭିନ୍ନ କାହାଣୀ, ଗୋଟେ କାହାଣୀ ନେଇ କ'ଣ ସବୁ ଅନୁଷ୍ଠାନ କରିହେବ? ସେଇ ଯାହା ଆମେ ବାସ୍ତବରେ ଯାହା କରୁଛେ, ଅଭିନୟ କରୁଛେ ସେଇଆ, କିନ୍ତୁ
ଆଖି ତୁ କାନ୍ଦନା ବହୁତ ସୁପର।
ଆଖି ତୁ କାନ୍ଦନା, ସିଏ ଡିରେକ୍ଟର, ସିଏ ରାଇଟର, ସିଏ ସମ୍ରାଟ ପାର୍ଟି, ସିଏ ଦମଦାର ଓଜନଦାର ଡାଇଲଗ୍ ଥିଲା ବହୁ। ସେଇ ନାଟକ ହିଁ ମୋତେ ଲୋକଲୋଚନକୁ ଆଣିଛି। ବହୁତ ସୁନ୍ଦର ନାଟକ, ସୁନ୍ଦର ସଂଳାପ, ସୁନ୍ଦର ଅଭିନୟ। ମୁଁ ଖାଣ୍ଟି ଓଡ଼ିଆ ଘରର ବୋହୂ।
ସେଠି ଓଡ଼ିଆ ବହୁତ। ଏବେ ଯେଉଁ ଆସୁଛି, ଆପଣଙ୍କ ଯଦି କହିବା ଯେ ଓମକାର ଏବେ ନୂଆ ଆସିଛି ଯାତ୍ରାକୁ, ଦର୍ଶକ ବି ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ଗତ କିଛି ଦିନ ହେଲା, ଯେଉଁ ଗତ ବର୍ଷଠୁ ଆସିଲାଣି, ଆପଣ ଏଠି ଆସୁଛନ୍ତି, କ'ଣ କହିବେ ଯାତ୍ରାରେ ଆପଣଙ୍କ ଦର୍ଶକଙ୍କ ଭୂମିକାକୁ ଆପଣ କ'ଣ କେତେ ଦୂର ନେବେ?
ତ ଆମର ଯାତ୍ରା ଓଙ୍କାର ଏ ବର୍ଷକୁ ସେକେଣ୍ଡ ବର୍ଷ ଚାଲିଛି। ବହୁତ ବହୁତ ଭଲ ଭଲ ଷ୍ଟାଫ୍ ବି ଯୋଗ ଦେଇଛନ୍ତି। ତ ଆପଣମାନେ ଆସନ୍ତୁ, ଆମ ନାଟକ ଖାଲି ଦେଖନ୍ତୁ। ଖାଲି ବଡ଼ ବଡ଼ ପାର୍ଟିର ନାଟକ ଦେଖିବା, ବଡ଼ ବଡ଼ ନାଟକ ପାର୍ଟିକୁ ତାରିଫ କରିବା, ସେସବୁ ଇଏ ନୁହେଁ। ତ ଆମେ ଆମ ନାଟକ ଦେଖନ୍ତୁ, ନାଟକ କେମିତି ହେଇଛି ଆପଣ ଖାଲି ମତାମତ ଦିଅନ୍ତୁ। ଯେ ଭୁଲ ଥିଲେ ଆମେ ଠିକ୍ କରିବାକୁ ଚେଷ୍ଟା କରିବୁ। ତ ମୋତେ ଲାଗୁଛି ଯେଉଁ ଫାଷ୍ଟ ଆମର ହେ ଈଶ୍ୱର ମୁଁ କାହାର, ବହୁତ ଦମଦାର ଷ୍ଟୋରିଟା ହେଇଛି। ଆଉ ଯେଉଁ ଯେଉଁ ନାଟକ ଆମର ସବୁ ଅଛି ଟାଇଟେଲ୍, ବହୁତ ସୁନ୍ଦର ନାଟକ ନାଁ ବି ଲାଗୁଛି। ଆଉ ମୋର ବିଶ୍ୱାସ, ଭରସା ଆଉ ଦର୍ଶକ ବନ୍ଧୁଙ୍କ ମାନଙ୍କ ଯେଉଁ ଆଶୀର୍ବାଦ, ଭଲ ପାଇବା ଅଛି, ନାଟକ ବହୁତ ବଢ଼ିଆ ହେବ।
ନୂଆ ନୂଆ କଳାକାରଙ୍କ ପାଇଁ ଯେଉଁ ଆସୁଛନ୍ତି, ଏବେ ହଠାତ୍ ଆସୁଛନ୍ତି, ଭାଇରାଲ ହେଇଯାଉଛନ୍ତି, ରାତାରାତି ହିରୋ ହେଇଯାଉଛନ୍ତି, ରାତାରାତି ହେଇଯାଉଛନ୍ତି, ସେଥିପାଇଁ ଭଲ କଳାକାର ବଳି ପଡ଼ୁଛନ୍ତି କି?
ନିହାତି ଭାବରେ ଭଲ କଳାକାର ବଳି ପଡ଼ୁଛନ୍ତି। ତ ସବୁ ପରେ ହେଉଛି ମା ଶାରଳାଙ୍କ ଆଶୀର୍ବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ଆମେ ତାଙ୍କରି ଆଶୀର୍ବାଦରୁ ହିଁ କଳାକାର ହେଇଛୁ। ନୂଆ ନୂଆ କଳାକାର ରାତି ରାତି କିଏ କଳାକାର ହେଇଯାଉଛନ୍ତି, କିଏ ରାତି ରାତି ଖଟିକି ବି କଳାକାର ହେଇପାରୁନାହାନ୍ତି। ସେଇଟା ଭଗବାନଙ୍କର ଆଶୀର୍ବାଦ।
ନାୟିକାଙ୍କ ଭଳି ଦର୍ଶକଙ୍କୁ କ'ଣ କହିବେ?
ଆଉ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ଆସନ୍ତୁ, ଆମ ଯାତ୍ରା ଓଙ୍କାର ଯାତ୍ରା ଦେଖନ୍ତୁ। ଆଉ ନାଟକ କେମିତି ଲାଗୁଛି, ଆମର ମେଲୋଡ଼ି ଡ୍ୟାନ୍ସ କେମିତି ଲାଗୁଛି, ମତାମତ କମେଣ୍ଟରେ ଜଣାନ୍ତୁ। ଆଉ
ସୁକାନ୍ତ ନାୟକଙ୍କ ସମ୍ପର୍କରେ କ'ଣ କହିବାକୁ ଚାହିଁବେ? ସେ ଜଣେ ଯାତ୍ରା ଦର୍ଶକ ଆଉ ଯାତ୍ରା ପ୍ରେମୀ।
ତ ସୁକାନ୍ତ ଭାଇ ତ ବହୁତ ବହୁତ ମାନେ ବଡ଼ ଫ୍ୟାନ୍, ଖାଲି ମୋର ନୁହେଁ, ସମସ୍ତଙ୍କର ଫ୍ୟାନ୍। ତ କହିବାକୁ ଗଲେ ଜଣେ ଭଲ, ବହୁତ ଭଲ ଦର୍ଶକ। ତ ଯେଉଁଠି ପାର୍ଟି ପଡ଼ନ୍ତି ପଡ଼େ, ଯାତ୍ରା ଦେଖିବାକୁ ଆସନ୍ତି, ତ ଫୋନ୍ କରିକି ପଚାରନ୍ତି ପାର୍ଟି କେଉଁଠି ପଡ଼ିଛି। ଛୁଟି ଥିଲେ ନନାଙ୍କର ନାଇଁ କି, ତ ଆସନ୍ତି।
ଆଗାମୀ ଦିନରେ ରାଧା କେଉଁ ଭୂମିକାରେ ସବୁ ଆସିବେ?
ମୋ ଦର୍ଶକ ବନ୍ଧୁ ମୋତେ ବହୁ ଦିନର ଆଶା ଆକାଂକ୍ଷା ମୋ ଦର୍ଶକ ବନ୍ଧୁଙ୍କର ପୂରଣ ହେବାକୁ ଯାଉଛି। ତ ମୋର ନୁହେଁ, ବିଶେଷ କରି ସ୍ପେସିଆଲି ମୋ ଦର୍ଶକ ବନ୍ଧୁଙ୍କ ଆଶା ପୂରଣ ହେବାକୁ ଯାଉଛି। ତ ସବୁବେଳେ ଦର୍ଶକ ବନ୍ଧୁ ମୋତେ ମୁଖ୍ୟ ନାୟିକାରେ ଦେଖିବାକୁ ଚାହୁଁଥିଲେ, ଆଉ ସେଇ ଦର୍ଶକ ବନ୍ଧୁଙ୍କ ଆଶା ପୂରଣ ହେଇଛି, ମୋତେ ଯାତ୍ରା ଓଙ୍କାରରେ ମୁଖ୍ୟ ନାୟିକା ଦେଖିବାକୁ ପାଇବେ। ସେଥିପାଇଁ ମୁଁ ବହୁତ ଖୁସି ହେଉଛି। ଆଉ ବହୁ ଦର୍ଶକଙ୍କ କମେଣ୍ଟ ଆସେ, ଆପଣ ମୁଖ୍ୟ ନାୟିକାରେ କାହିଁକି ଆସୁନାହାନ୍ତି, କାହିଁକି ଆସୁନାହାନ୍ତି? ମୁଁ ଏତେ ଗୁରୁତ୍ୱ ଦେଇନଥିଲି। ତ ମୁଁ ଅଭିନୟ କରୁଛି ମୋ।